ଧୀରେ ଧୀରେ ଜୈବିକ କୃଷି ଏକ ବିପ୍ଳବର ରୂପ ନେଉଥିଲେ ବି ଏବେ ବି ବଡ଼ ଧର୍ମସଙ୍କଟରୁ ସମ୍ପୂର୍ଣ୍ଣ ରୂପେ ମୁକୁଳି ପାରିନି ଆମ ଦେଶର କୃଷିକ୍ଷେତ୍ର। ଗୋଟିଏ ପଟେ ବିଭିନ୍ନ ପ୍ରକାର ଉପାଦେୟତା ଦୃଷ୍ଟିରୁ ଜୈବିକ କୃଷି ପ୍ରତି ଆଗ୍ରହ ଓ ଅନ୍ୟପଟେ କିଛି ଅତି ଅନିଷ୍ଟକାରୀ ରୋଗପୋକ ଦାଉରୁ ଫସଲ ବଞ୍ଚାଇବାକୁ ରାସାୟନିକ ପଦାର୍ଥ ପ୍ରୟୋଗ ନକଲେ ନଚଳେ। ଏହି ପରିପ୍ରେକ୍ଷୀରେ ରାଜ୍ୟ କୃଷି ଓ ଉଦ୍ୟାନ କୃଷି ବିଭାଗର ଅଧିକାରୀ ଏବଂ କୃଷି ବିଶେଷଜ୍ଞମାନଙ୍କୁ ନେଇ ରାଜଧାନୀ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି ଏକ ରାଜ୍ୟସ୍ତରୀୟ କର୍ମଶାଳା। ଓୟୁଏଟି ଅଧୀନସ୍ଥ କୃଷି ମହାବିଦ୍ୟାଳୟ ସମ୍ମିଳନୀ କକ୍ଷରେ ଆୟୋଜିତ ଏହି ଦିନିକିଆ କର୍ମଶାଳାର ଶୀର୍ଷକ ଥିଲା "Changing Scenario in Use of Agrochemicals for Plant Protection" ବା ଉଦ୍ଭିଦ ସୁରକ୍ଷା ପାଇଁ କୃଷି କ୍ଷେତ୍ରରେ ପ୍ରଯୁଜ୍ୟ ରାସାୟନିକ ପଦାର୍ଥର ବ୍ୟବହାର କ୍ଷେତ୍ରରେ ଦୃଶ୍ୟପଟ ପରିବର୍ତ୍ତନ।
ଆଜିକାଲି ଆମର କ୍ଲାଇମେଟ୍ ଚେଞ୍ଜ, ଆମର ପାଗ ପରିବର୍ତ୍ତନ ହେଉଛି। ପାଗ ପରିବର୍ତ୍ତନ ଯୋଗୁଁ କୀଟ ଆଉ ବିଭିନ୍ନ ପ୍ରକାରର ରୋଗ ମଧ୍ୟ ବିଭିନ୍ନ ସମୟରେ ଦେଖାଯାଉଛନ୍ତି, ଯେଉଁଟାକି ଅନଏକ୍ସପେକ୍ଟେଡ଼, ଆମେ କେବେ ଭାବିପାରୁନୁ। ତେଣୁ ତାକୁ ଆଖି ଆଗରେ ରଖିବା। ଆଉ ତାପରେ ଆମର ଯେଉଁ କୀଟନାଶକ ଔଷଧ ବର୍ତ୍ତମାନ ପ୍ରୟୋଗ କରୁଛନ୍ତି, ସେଗୁଡ଼ିକର ମାଟି ଉପରେ ପ୍ରଭାବ ରହୁଛି, ମାନେ ରେସିଡ୍ୟୁ ତା'ର ରହୁଛି, କିମ୍ବା ଫସଲ ଯେଉଁ ଆମେ ଅମଳ କରୁଛେ, ତା'ର ଫସଲର ଯେଉଁ ପ୍ରଡ଼କ୍ଟ, ଫଳ, ମୂଳ, ପନିପରିବା ସବୁଥିରେ ମଧ୍ୟ ସେଗୁଡ଼ିକ ରହୁଛି। ତେଣୁ ସେଗୁଡ଼ିକରୁ କେମିତି ଆମେ ରକ୍ଷା ପାଇପାରିବା, ମାନେ ଏମିତି ଔଷଧ ପକାଇବା ଯେଉଁଥିରେ ତା'ର ପୋକ ମରିବ, ରୋଗ ଦମନ ହେବ, କିନ୍ତୁ ରେସିଡ୍ୟୁ ବେଶୀ ତା'ର ଫଳ ପନିପରିବାରେ ରହିବନି, ସେ ପ୍ରତି ମଧ୍ୟ ଯତ୍ନବାନ ହେବା ଉଚିତ।
ଆମେ କିନ୍ତୁ ସେ ବିଷୟରେ ଅନେକ ସମୟରେ ସଚେତନ ନୁହେଁ। ଆମେ ଜାଣୁନା କ'ଣ ବ୍ୟବହାର କଲେ, କେମିତି ବ୍ୟବହାର କଲେ, କେଉଁଠି ବ୍ୟବହାର କଲେ ଚାଷୀ ଅଧିକା ଅମଳ ପାଇବ, ଲାଭ ପାଇବ, କିନ୍ତୁ ପରିବେଶର କ୍ଷତି ହେବ ନାହିଁ, ଆମର କ୍ଷତି ହେବ ନାହିଁ, ଜନସମାଜର ବା ପଶୁପକ୍ଷୀଙ୍କର କ୍ଷତି ହେବ ନାହିଁ। ସେ ସମସ୍ତ ଦିଗ ସମ୍ପର୍କରେ ଗୋଟିଏ ଆଲୋଚନା କରିବା ପାଇଁ କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ରର ବିଭିନ୍ନ ହିତାଧିକାରୀ, ସରକାରୀ ଏବଂ ଉଭୟ ବେସରକାରୀ ସ୍ତରର ସମସ୍ତଙ୍କୁ ଧରି ଆଜି ଗୋଟିଏ ଆଲୋଚନା ଚକ୍ରର ଆୟୋଜନ କରାଯାଇଛି।
ଫସଲ ସୁରକ୍ଷା ଓ ପରିବେଶ ସମିତି ବା ଏସ୍ପିପିଇ ପକ୍ଷରୁ ଆୟୋଜିତ ଏହି କର୍ମଶାଳାରେ ସଭାପତିତ୍ୱ କରିଥିଲେ ଡକ୍ଟର ସି.ଆର୍. ଶତପଥୀ। ଆଉ ମୁଖ୍ୟ ଅତିଥି ଭାବେ ଓୟୁଏଟି କୁଳପତି ଡକ୍ଟର ପବନ କୁମାର ଅଗ୍ରୱାଲା ଯୋଗ ଦେଇଥିବା ବେଳେ ଏବଂ ମୁଖ୍ୟ ବକ୍ତା ଥିଲେ କଟକସ୍ଥିତ ଆଇସିଏଆର୍ ଏନ୍ଆର୍ଆଇର ପ୍ଲାଣ୍ଟ ପ୍ରୋଟେକ୍ସନ୍ ଡିଭିଜନର ପୂର୍ବତନ ମୁଖ୍ୟ ଡକ୍ଟର ଆନନ୍ଦ ପ୍ରକାଶ।
ଆମେ କହିବାକୁ ଗଲେ ଆମର ପୂର୍ବରୁ ଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ DDT, BSc, Gammexane, Lindane ଏସବୁ ଆମେ ବ୍ୟବହାର କରୁଥିଲେ। କାଳକ୍ରମେ ସେଗୁଡ଼ାକୁ ଗଲା, ତାପରେ ଅର୍ଗାନୋ ଫସ୍ଫରସ୍ ଆସିଲା। ଅର୍ଗାନୋ ଫସ୍ଫରସ୍କୁ ବି ତାକୁ ୟୁଜ୍ କଲା ପରେ କିଛି ତା ଦେହରେ ପୋକମାନଙ୍କର ସହନୀ ଶକ୍ତି ବଢ଼ିଗଲା। ତେଣୁ ତାକୁ ଆଖି ଆଗରେ ରଖି ଆମେ ଯେଉଁ କୀଟନାଶକ ସବୁ ବ୍ୟବହାର କରୁଛେ, ସେଇ କୀଟନାଶକର ପରିବର୍ତ୍ତନ ଏଗୁଡ଼ାକ ପାଇଁ ଆମେ ଆଜିର ଗୋଟେ ଏଇ ଯେଉଁ କର୍ମଶାଳାର ଆୟୋଜନ କରିଛୁ।
ଏହି କର୍ମଶାଳାରେ ବିଭିନ୍ନ ପ୍ରକାର ଜୀବନାଶକ ଓ ତୃଣନାଶକର ବ୍ୟବହାର ଏବଂ କୃଷି କ୍ଷେତ୍ରରେ ପ୍ରଯୁଜ୍ୟ ଜୀବନାଶକ ଆଇନ ପ୍ରବର୍ତ୍ତନ ଦିଗରେ ଆଲୋଚନା ହୋଇଥିଲା। ବିଭିନ୍ନ ପ୍ରସଙ୍ଗରେ ନିଜ ନିଜ ବକ୍ତବ୍ୟ ରଖିଥିଲେ କୀଟତତ୍ତ୍ୱ ବିଭାଗର ପୂର୍ବତନ ପ୍ରଫେସର ତଥା ମୁଖ୍ୟ ଡକ୍ଟର ହରପ୍ରସାଦ ମିଶ୍ର, ପ୍ଲାଣ୍ଟ ପ୍ୟାଥୋଲୋଜିର ପ୍ରଫେସର ତଥା ମୁଖ୍ୟ ଡକ୍ଟର ଏ.କେ. ସେନାପତି, ଏଆଇସିଆର୍ପି ଅନ୍ ନେମୋଟୋଡର ଓଆଇସି ଡକ୍ଟର ନିରଞ୍ଜନ ଦାସ ଏବଂ ଅତିରିକ୍ତ କୃଷି ନିର୍ଦ୍ଦେଶକ ନନ୍ଦିନୀ ଦଳେଇ।
ଫସଲର ପରିବର୍ତ୍ତନ, ଫସଲ ପ୍ରଣାଳୀର ପରିବର୍ତ୍ତନ ଏବଂ କ୍ଲାଇମେଟ୍ର ପରିବର୍ତ୍ତନ ଫଳରେ ଯେଉଁ ସମସ୍ୟା ଚାଷୀ ଭୋଗୁଛନ୍ତି, ତା କେମିତି ସମାଧାନ ହେଇପାରିବ, ସେ ବିଷୟରେ ଆମର ବହୁତ ଅଭିଜ୍ଞ ଯେଉଁ କୀଟତତ୍ତ୍ୱବିତ୍ ଏବଂ ରୋଗ ତତ୍ତ୍ୱବିତ୍ ଯେଉଁମାନେ ଅଛନ୍ତି, ତାଙ୍କର ପରାମର୍ଶ ଆମେ ଏଠି ପାଇପାରୁଛୁ।
ବର୍ତ୍ତମାନ ଆଗରୁ ଯେମିତି ଆମର ପେଷ୍ଟ ଉପରେ ଆଟାକ୍ କରିକିରି ତାକୁ କଣ୍ଟ୍ରୋଲ କରିବା ପାଇଁ ଥିଲା, ବର୍ତ୍ତମାନ ଚେଞ୍ଜିଂ ସିଚୁଏସନରେ ଆମ ଏନଭାରନମେଣ୍ଟକୁ ସଷ୍ଟେନ୍ କରିବା ପାଇଁ ଏବଂ ଡିଫରେଣ୍ଟ ମୋଡ଼୍ସ ଅଫ୍ ଆକ୍ସନରେ ତାକୁ ରେଷ୍ଟ୍ରିକ୍ଟ କରିବା ପାଇଁ ଯେଉଁ ଜ୍ଞାନକୌଶଳ ବର୍ତ୍ତମାନ ଡେଭଲପ୍ କରିଛି, ସେ ବିଷୟରେ ଆଲୋଚନା କରାଗଲା।
କର୍ମଶାଳାର ଅନ୍ତିମ ପର୍ଯ୍ୟାୟରେ ବିଭିନ୍ନ ଆଗ୍ରୋକେମିକାଲ୍ସ କମ୍ପାନୀର ପ୍ରତିନିଧି ଓ ପ୍ରସ୍ତୁତକାରୀମାନେ ନିଜ ବକ୍ତବ୍ୟ ରଖିବା ପରେ ଅନୁଷ୍ଠିତ ହୋଇଥିଲା ଏକ ମତ ବିନିମୟ କାର୍ଯ୍ୟକ୍ରମ, ଯାହାକି ସହାୟକ ହୋଇଥିଲା ବିଭିନ୍ନ ଗଠନମୂଳକ ନିଷ୍କର୍ଷରେ ଉପନୀତ ହେବାରେ।